ଚାରୋଟି ରେଞ୍ଜରେ ବଉଳା କୁମ୍ଭୀରର ଗଣନା ସରିଛି, ଅପେକ୍ଷା ରିପୋର୍ଟକୁ। ତ ଏଇ ଯେଉଁ ବଉଳା କୁମ୍ଭୀର ଗଣନା କରାଯାଏ, କିଭଳି କରାଯାଏ, କ'ଣ ରହିଛି ଏହା ପଛରେ ରହସ୍ୟ, ତ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି କୁମ୍ଭୀର ବିଶାରଦ ତଥା ବିଶିଷ୍ଟ ପ୍ରାଣୀ ବୈଜ୍ଞାନିକ ଡକ୍ଟର ସୁଧାକର କର। ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ କୁମ୍ଭୀର ଗଣନା କରାଯାଉଛି, ଶୀତ ଦିନେ କ'ଣ ପାଇଁ କୁମ୍ଭୀର ଗଣନା କରାଯାଏ?
କୁମ୍ଭୀରମାନେ ଗୋଟେ ସରୀସୃପ ଜାତୀୟ ଜୀବ। ତେଣୁ ଏମାନେ ଅତ୍ୟଧିକ ଶୀତ ସହିପାରିବେନି କି ଅତ୍ୟଧିକ ଗରମ ସହିପାରିବେନି। ଆମେ ତାଙ୍କର ଗଣନା ପାଇଁ ଆମର ପ୍ରଥମତଃ ଆମକୁ ପ୍ରଚୁର ଶୀତ ଦରକାର। ତା ଛଡ଼ା ଆମର ଅନ୍ଧାର ପକ୍ଷ ହେଇଥିବ ତିଥି ଅନୁଯାୟୀ। ତା ଛଡ଼ା ତା ବି ସହିତ ଜୁଆର ପରିସ୍ଥିତି ଆମକୁ ଯେମିତି ଭଲ ହେବ, ଯାହାଫଳରେ କି ଆମେ କୁମ୍ଭୀରମାନଙ୍କୁ ନଦୀ ପଠାରେ ଶୋଇଲା ବେଳେ ଦେଖିପାରିବୁ। ଶୀତଦିନେ ସେମାନେ କ'ଣ କରନ୍ତି ନା, ଅତ୍ୟଧିକ ଥଣ୍ଡା ସହି ନ ପାରିବାରୁ ନଦୀ ଖରା ପୋଇବା ପାଇଁ ସେମାନେ ନଦୀ ପଠାକୁ ଚାଲି ଆସନ୍ତି। ଆଉ ଶୀତ ଯେତେ ପ୍ରଚୁର ହେବ, ସେମାନେ ସେତେ ସଂଖ୍ୟାରେ ନଦୀ ପଠାକୁ ଆସିବେ। ଆଉ ଆମର ଏଇ ସମୟଟାକୁ ଆମେ ସଠିକ୍ ଭାବେ ଠିକ୍ କରିଥାଉ ଯେ କି କୁମ୍ଭୀର ଗଣନା ପାଇଁ।
ସାର୍, ଜଣେ ବିଶେଷଜ୍ଞ ହିସାବରେ ଆପଣଙ୍କର ଲୁଣି ପାଣି କୁମ୍ଭୀର ଉପରେ ମତ କ'ଣ ରହିବ?
ନାଇଁ, ଆମର ଲୁଣି ପାଣି କୁମ୍ଭୀର ବା ଯାହାକୁ କୁହନ୍ତି ଇଂଲିଶରେ ଏଷ୍ଟୁଆରାଇନ୍ କ୍ରୋକୋଡାଇଲ୍, ଏଇଟା ହେଉଛି ଆମର ତିନି ଜାତୀୟ ଯେଉଁ କୁମ୍ଭୀର ଦେଖାଯାଉଛନ୍ତି ଓଡ଼ିଶାରେ ଆଉ ସାରା ଭାରତରେ ବି ତିନି ଜାତୀୟ କୁମ୍ଭୀର ଦେଖାଯାଉଛନ୍ତି, ଯଥା ଘଡ଼ିଆଳ ବା ଥଣ୍ଟିଆ, ମଗର ବା ଗୋମୁହାଁ, ଆଉ ଆମର ଇଏ ହେଉଛି ବଉଳା ବା ଯାହାକୁ କୁହନ୍ତି ଢିଙ୍କିଆ କୁମ୍ଭୀର। ଆଉ ବଉଳା କୁମ୍ଭୀର ଏଇ ନଦୀ ଯେଉଁଠି ସମୁଦ୍ର ସହିତ ମିଶିଛି ଯେଉଁ ପରିବେଶ, ସେଇ ପରିବେଶରେ ଏମାନେ ରହିବାକୁ ଭଲ ପାଆନ୍ତି। ଜୁଆରିଆ ନଦୀ, କାଦୁଆ ନଦୀ ପଠା ଆଉ ପ୍ରଚୁର ମାଛ ଥିବ, ମିଳୁଥିବ ଯେଉଁ ନଦୀରେ, ଏମାନଙ୍କୁ ରହିବାକୁ ପସନ୍ଦ କରନ୍ତି। ଆଉ ଏ ଜାତୀୟ କୁମ୍ଭୀର ଏମାନଙ୍କର ପ୍ରାୟ ଓଡ଼ିଶାରେ ଆଗରୁ ଅନ୍ୟାନ୍ୟ ଜାଗାରେ ଦେଖାଯାଉଥିଲେ, ଯଥା ମହାନଦୀ ଡେଲ୍ଟାରେ ଆଉ ଅନ୍ୟାନ୍ୟ ନଦୀ ମୁହାଣରେ, ବୁଢ଼ା ବଳଙ୍ଗ, ସୁବର୍ଣ୍ଣରେଖା ପ୍ରଭୃତି। କିନ୍ତୁ ବର୍ତ୍ତମାନ ଏ ଭିତରକନିକାରେ ଏମାନଙ୍କର ସଂଖ୍ୟା ଭଲ ଅଧିକା ଅଛି।
ସାର୍, କୁହାଯାଏ ଲୁଣି ପାଣିରେ କୁମ୍ଭୀରର ଲିଙ୍ଗ ନିରୂପିତ ହୋଇଥାଏ। ଯେଉଁ କୁମ୍ଭୀର ବସା କରାଯାଏ, ଏହାର ଯେଉଁ ତାପମାତ୍ରା ଉପରେ କ'ଣ ପ୍ରଭାବ ପଡ଼େ?
ନା, ଲୁଣି ପାଣି ସହିତ ଲିଙ୍ଗ ପରିବର୍ତ୍ତନ କିଛି ସମ୍ପର୍କ ନାହିଁ। ଆକ୍ଚୁଆଲି ଲିଙ୍ଗ ପରିବର୍ତ୍ତନ ହେଉଛି ତାଙ୍କର ଯେଉଁ ଏମାନଙ୍କର ଯାହାକୁ କହନ୍ତି ସେକ୍ସ କ୍ରୋମୋଜୋମ୍ ନାହିଁ। ଯେତେବେଳେ ଅଣ୍ଡା ଉଷୁମ ଥିବା ବେଳେ ସେମାନେ ଅଣ୍ଡାର ଉତ୍ତାପ ଏମାନଙ୍କର ମାଇ ଅଣ୍ଡା ନିରୂପଣ କରିଥାଏ। ତେଣୁ ଲୁଣି ପାଣି ସହିତ ଏମାନଙ୍କର ସମ୍ପର୍କ କିଛି ନାହିଁ। କିନ୍ତୁ ନଦୀ ସମୁଦ୍ର ଯେଉଁଠି ମିଶିଥାଏ, ପାଣି ଯେଉଁଠି ଦୋକସିଆ ଥାଏ ପାଣି, ଯାହାକୁ କୁହନ୍ତି ବ୍ରାକିସ୍ ୱାଟର, ସେଇ ପରିବେଶରେ ଏମାନେ ରହିବାକୁ ଭଲ ପାଆନ୍ତି।
ସାର୍, ପ୍ରତିବର୍ଷ ଦେଖାଯାଏ ରାଜନଗର ଅଞ୍ଚଳରେ କୁମ୍ଭୀର ମଣିଷର ଲଢ଼େଇ। ବାସ୍ତବରେ କ'ଣ ମାନେ ଏଇ ଯେଉଁ ପ୍ରକୃତରେ ସମାଧାନରେ ଏଇ ଯେଉଁ ସମସ୍ୟା ଉପୁଜେ, ଏହାର କ'ଣ ସମାଧାନ ରହିଛି?
ନାଇଁ, କୁମ୍ଭୀର ମଣିଷ ଲଢ଼େଇ ଏଇଟା ଆକ୍ଚୁଆଲି ଟିକେ ଆମକୁ ଏଇଟା ସଠିକ୍ ନୁହେଁ। ଲଢ଼େଇ କିଛି ନାହିଁ। ଏଇ ହେଉଛି ଯେ କୁମ୍ଭୀର ଯେଉଁ ପରିବେଶରେ ବାସ କରୁଛନ୍ତି, ସେ ପରିବେଶଟା ଆମର ମଣିଷମାନଙ୍କର ବ୍ୟବହାର ଉପଯୋଗୀ ନୁହେଁ। ଏଇଟା ହେଉଛି ପାଣି ବ୍ୟବହାର ନୁହେଁ, ଯୋଗ୍ୟ ନୁହେଁ, ଯେହେତୁ ଏଇଟା ଖାରିଆ ପାଣି। ଇଏ ଜଙ୍ଗଲ ଆଉ ଲୁଣା ପାଣି, ଯାହାକି ଖାରିଆ ପାଣିରେ ସେମାନେ ରହନ୍ତି। ଲୋକମାନେ କ'ଣ କରନ୍ତି, ମଝିରେ ମଝିରେ ଆମର ଏଇ ମାଛ ଧରିବା ପାଇଁ, ଏ ଯେଉଁ ଜଙ୍ଗଲରୁ କାଠ କାଟିବା ପାଇଁ ଆଉ ଅଭୟାରଣ୍ୟ ତଥା ଜାତୀୟ ଉଦ୍ୟାନକୁ ଲୁଚି ଛପି ପଶିଥାନ୍ତି। ଆଉ ଭୁଲବଶତଃ ଏମାନେ ନଦୀ କୁମ୍ଭୀର ଯେଉଁ ଏରିଆରେ ଅଛନ୍ତି ବହୁତ ସଂଖ୍ୟକ, ସେଇ ଏରିଆକୁ ପଶିଯାଆନ୍ତି, ଯାହାଫଳରେ କି କାଁ ଭାଁ ଗୋଟେ ଗୋଟେ ଆଟାକ୍ କୁମ୍ଭୀର ଆକ୍ରମଣ କରିଥାଏ। ତେଣୁ କନଫ୍ଲିକ୍ଟ ବିଶେଷ କିଛି ଆମର ନାହିଁ। କିନ୍ତୁ ଆମକୁ ଏଥିରେ ଆମକୁ ବି ଡିପାର୍ଟମେଣ୍ଟ ବହୁତ ପଦକ୍ଷେପ ନେଉଛି। ଏଥିରେ ଲୋକମାନଙ୍କୁ ସତର୍କ କରାହେଉଛି ଯେ କି ଜାତୀୟ ଉଦ୍ୟାନ ଭିତରକୁ ପଶିବା ଅନୁଚିତ, କି କୁମ୍ଭୀରିଆ ନଦୀ ଯେଉଁ କୁମ୍ଭୀର ଯେଉଁ ନଦୀରେ ଅଛନ୍ତି, ସେ ନଦୀକି ପଶିକି ମାଛ ମାରିବା ବି ଅନୁଚିତ, କାଠ କାଟିବା ବି, ଜଙ୍ଗଲରୁ କାଠ ସଂଗ୍ରହ କରିବା ବି ଅନୁଚିତ। ତେଣୁ ଆସ୍ତେ ଆସ୍ତେ ଏଥିରୁ ମଣିଷ ଆଉ କୁମ୍ଭୀରର ଯେଉଁ ଆପଣ କହୁଛନ୍ତି ଲଢ଼େଇ, ଲଢ଼େଇ ନୁହେଁ, ଏବେ ଟିକେ ଟିକେ ଯେଉଁ ରହିଛି ମାନେ ସମ୍ପର୍କ, ସେ ସୁଧୁରୁଛି, ଭଲ ଆଡ଼କୁ ଗତି କରୁଛି।
ଯେଉଁ କୁମ୍ଭୀର ଆକ୍ରମଣରେ ଯେଉଁ ଲୋକମାନେ ମୃତାହତ ହେଉଛନ୍ତି, ସେମାନଙ୍କୁ ଯେଉଁ ସରକାରଙ୍କ ତରଫରୁ ଯେଉଁ କମ୍ପାନସେସନ ଦିଆଯାଉଛି, ତାହା କେତେ ଦୂର ଯଥେଷ୍ଟ?
ନାଇଁ, ଏବେ ସରକାର ତ ବହୁତ ଭଲ କମ୍ପନସେସନ୍ ଦେଉଛନ୍ତି। ଆଉ କମ୍ପନସେସନ୍ ଯାହା ପୂର୍ବରୁ ଥିଲା ଏବେ ଅଧିକା ଦିଆଯାଉଛି। ଆଉ ତ୍ୱରିତ ବି ତାର ବିଚାର କରାଯାଉଛି, ଡିପାର୍ଟମେଣ୍ଟାଲ ଏନକ୍ୱାରି କରି ଶୀଘ୍ର ଦିଆଯାଉଛି। ତେଣୁ ସେଇଟା ଠିକ୍ ଭାବରେ ଚାଲିଛି, ସେଥିରେ କିଛି ଅସୁବିଧା ନାହିଁ।
ସାର୍, ଆଉ ଟିକେ ଜାଣିବା ପାଇଁ ଚାହିଁବୁ, ଯେଉଁ କୁମ୍ଭୀର ଗଣନା କରାଯାଉଛି ତାହା କେତେ ଦୂର ଠିକ୍? ଆଉ ଯେଉଁ କୁମ୍ଭୀର ଗଣନା କରାଯାଏ, ନଦୀ ନାଳରେ ଯେଉଁ କୁମ୍ଭୀରମାନେ ଥାଆନ୍ତି, ସେମାନେ ଏଇ ଗଣନା କାର୍ଯ୍ୟରେ ସମସ୍ତେ ସାମିଲ ହୁଅନ୍ତି ନା କିଛି କୁମ୍ଭୀର ବାଦ ପଡ଼ନ୍ତି?
ଆକ୍ଚୁଆଲି ଭିତରକନିକା ଆମର ଏକମାତ୍ର କୁମ୍ଭୀର ଆବାସସ୍ଥଳୀ ବା ଲୁଣା ଜଙ୍ଗଲ ଆବାସସ୍ଥଳୀ, ଯେଉଁଥିରେ ଆମର ବଉଳା କୁମ୍ଭୀରମାନେ ବହୁତ ସଂଖ୍ୟାରେ ଦେଖାଯାଆନ୍ତି। ଏମାନଙ୍କର ସଂଖ୍ୟା 1975, 76, 96 ଥିଲା, ବର୍ତ୍ତମାନ 1600ରୁ ଉର୍ଦ୍ଧ୍ୱ କୁମ୍ଭୀର ଆମର ଅଛନ୍ତି। ଆଉ ଏ ଜାତୀୟ କୁମ୍ଭୀର ଆମର ଗଣନା ପାଇଁ ଆମେ ସମ୍ପୂର୍ଣ୍ଣ ଏରିଆ ବା ପୁରା ସାଙ୍ଚୁଆରୀ ନ୍ୟାସନାଲ୍ ପାର୍କ ଏରିଆକୁ ଆମେ ଭାଗ ଭାଗ କରିଥାଉ। ଆଉ ପ୍ରତି ୟୁନିଟ୍, ଯାହାକୁ କୁହନ୍ତି ଭାଗକୁ, ଗୋଟିଏ ଗୋଟିଏ ସେନ୍ସସ୍ ପାର୍ଟିରେ ଆମେ ନିୟୋଜନ କରିଥାଉ। ଆଉ ସେମାନେ ଦିନ ତଥା ରାତିରେ କୁମ୍ଭୀରମାନଙ୍କୁ ଗଣିଥାନ୍ତି। ଏଇ ଗଣିବା ପାଇଁ ଆମର ଷ୍ଟାଫମାନଙ୍କୁ
ରାତି ବେଳା ଦିନ ବେଳା ଅଧିକ ସୁବିଧା ହୁଏ କୁମ୍ଭୀର ଗଣିବାକୁ?
ଏ ଗଣନା ପାଇଁ ଆମେ ଷ୍ଟାଫମାନଙ୍କୁ ପୂର୍ବରୁ ଟ୍ରେନିଂ ଦିଆଯାଏ। ତାକୁ ସମସ୍ତ ପ୍ରକାର ଏ ଗଣନା ପାଇଁ ଉପକରଣ ମାନେ ଦିଆଯାଏ, ଯଥା ବାଇନାକୁଲାର ଦିଆଯାଇଥାଏ, ଆଉ ଟ୍ରାକିଂ କରିବା ପାଇଁ GPS system ବି ଦିଆଯାଇଛି, ଆଉ ରାତି ଗଣନା ପାଇଁ ସ୍ପଟଲାଇଟ୍ ବି ଦିଆଯାଏ। ଏଠି ଗୋଟେ ମୁଁ ସୂଚେଇ ଦେଉଛି ଯେ ଭିତରକନିକାରେ ଆମେ ଦିନରେ ଗଣିଥାଉ ଆଉ ରାତିରେ ଗଣିଥାଉ। ଦିନରେ ଆମକୁ ବଡ଼ କୁମ୍ଭୀର, 6 ଫୁଟରୁ ଉର୍ଦ୍ଧ୍ୱ କୁମ୍ଭୀର ଗଣିବା ପାଇଁ ଆମକୁ ବହୁତ ସୁବିଧା ହୁଏ, କାହିଁକିନା ବହୁତ ସଂଖ୍ୟାରେ ଆମେ ଦେଖେଇ ପାରୁ। ରାତିରେ ଆମକୁ ଛୋଟ ଛୁଆ, ଏ ଯେଉଁ ଗୋଟେ ହ୍ୟାଚଲିଂ, ଯେଉଁଟା 50 ସେଣ୍ଟିମିଟର ଲମ୍ବ ଠାରୁ 6 ଫୁଟ ପର୍ଯ୍ୟନ୍ତ, ଆମେ ରାତିରେ ଗଣନା ହେଲେ ବହୁତ ସଂଖ୍ୟାରେ ମିଳିଥାନ୍ତି। ଦିନରେ କିଛି ଛୋଟ ଛୁଆ ଦେଖାଯାଆନ୍ତି, କିନ୍ତୁ ସେମାନେ ବେଶୀ ସଂଖ୍ୟାରେ ଆମକୁ ଦେଖାଯାଉନଥାନ୍ତି, କାରଣ ଏମାନେ କାଦୁଅରେ ପଶିଯାଆନ୍ତି, ଗଛ କୋରଡ଼ରେ ଲୁଚିଯାଆନ୍ତି। ତେଣୁ ଏଇ ରାତି ଗଣନା, ଯାହାକୁ କୁହନ୍ତି ସ୍ପଟଲାଇଟ୍, ଆମେ ବ୍ୟବହାର କରି ଯେଉଁ ଗଣିଥାଉ ରାତିରେ ତାଙ୍କ ଆଖି ଦେଖି, ସେଇଟା ଆମକୁ ଛୋଟ ଛୁଆଙ୍କ ପାଇଁ ବହୁତ ଭଲ ରେଜଲ୍ଟ ହୁଏ। ଆଉ ଆମର ଯାହା କହିଲେ ଯେ ଗଣନା ଆମର ପ୍ରାୟ ଶତକଡ଼ା 99% ଆକୁରେସିରେ ଆମେ ଗଣିଥାଉ। ଆଉ ପ୍ରାୟ ଶୀତଦିନ ଯେହେତୁ ଆମେ ଚଏସ୍ କରୁଛୁ ବା ସିଲେକ୍ଟ କରୁଛୁ ଏ କୁମ୍ଭୀରମାନଙ୍କ ପାଇଁ ଗଣନା ପାଇଁ, ଏମାନଙ୍କୁ ଆମେ ବହୁତ ସଂଖ୍ୟାରେ ଆଉ ଭଲ ଭାବରେ ଗଣିଥାଉ।
ସାର୍, ଆମେ ଦେଖୁଛୁ ଧଳା କୁମ୍ଭୀର ଯେଉଁ ଗୋରି ରହିଛି ଭିତରକନିକାରେ, ଯିଏକି ଭିତରକନିକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଏଇ ଧଳା କୁମ୍ଭୀର କେବଳ ଭିତରକନିକାରେ ଦେଖାଯାଏ ନା ବିଶ୍ୱର ଅନ୍ୟ କୌଣସି ସ୍ଥାନରେ ଦେଖାଯାଏ?
ଧଳା କୁମ୍ଭୀର, ଏଇ କୁମ୍ଭୀରର ବାସସ୍ଥଳୀ ପୃଥିବୀର ବିଭିନ୍ନ ସ୍ଥାନରେ ଅଳ୍ପ ବହୁତ ଦେଖାଯାଆନ୍ତି, କିନ୍ତୁ ଆମର ଭିତରକନିକାର ପରିବେଶରେ ନଦୀ ନାଳରେ ଭଲ ସଂଖ୍ୟାରେ ଧଳା ବା ଗୋରି କୁମ୍ଭୀର ଅଛନ୍ତି, ଯାହାକୁ କୁହନ୍ତି ଶଙ୍ଖୁଆ। ଏମାନଙ୍କୁ ଯେହେତୁ ଆର ରଙ୍ଗ ଶଙ୍ଖ କଲର୍ ସହିତ ମିଶିଯାଏ, ଏଇ ଗାଁ ଲୋକମାନେ ବା ଏଠିକାର ଅଧିବାସୀମାନେ ଏମାନଙ୍କୁ ଶଙ୍ଖୁଆ କହନ୍ତି। ଆଉ ଆମ ଭିତରକନିକାରେ ମୁଁ ତ ଯାହା 44 ବର୍ଷର ଅଭିଜ୍ଞତାରେ କହୁଛି ଯେ ଧଳା କୁମ୍ଭୀର ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। କିନ୍ତୁ ଏମାନେ ଅନ୍ୟ ଜାତୀୟ ନୁହନ୍ତି, ଏମାନେ ସେଇ ବଉଳା ଜାତୀୟ, କେବଳ ଧଳା ବାଘ ଭଳି ଏମାନଙ୍କର ଧଳା ରଙ୍ଗ ହେଇଥାଏ।
ସାର୍, କୁମ୍ଭୀରମାନେ ନରଖାଦକ କି?
କେବେ ନୁହେଁ, କୁମ୍ଭୀର କେବେ ନରଖାଦକ ନୁହନ୍ତି। ସେ ଏଇଟା ହେଉଛି ଆକ୍ସିଡେଣ୍ଟାଲ, କେବେ କେମିତି ହେଇଯାଏ। କିନ୍ତୁ କୁମ୍ଭୀରର ପ୍ରକୃତ ଖାଦ୍ୟ ହେଉଛି ମାଛ। ଏମାନେ ମାଛ ଖାଇ ବଞ୍ଚନ୍ତି। ଆଉ ଆମର ଭିତରକନିକା ପରିବେଶରେ ପ୍ରଚୁର ପରିମାଣରେ ମାଛ ଅଛନ୍ତି। ତେଣୁ ଆମର କୁମ୍ଭୀରମାନେ ବହୁତ ସୁସ୍ଥ ବି ଅଛନ୍ତି। ଆମେ ତ ଏତେ ଏ 5 ଦିନ ହେଲା ଆମର ଯେଉଁ ଗଣନା ଚାଲିଛି, ରୀତିମତ ରାତି ଆଉ ଦିନରେ ଆମେ କୁମ୍ଭୀରମାନଙ୍କୁ ଦେଖୁଛୁ। ଆମ କୁମ୍ଭୀର ପ୍ରାୟ ଖୁବ୍ ସୁସ୍ଥ ସବଳ ଅଛନ୍ତି। ଏମାନେ କେବଳ ମାଛ ଖାଇ ବଞ୍ଚନ୍ତି।
ସାର୍, ଯେଉଁ ପର୍ଯ୍ୟଟନ ଋତୁରେ ଶହ ଶହ ବୋଟ୍ ଚାଲୁଛି, ମଟର ଯନ୍ତ୍ର ଚାଳିତ ବୋଟ୍ ଚାଲୁଛି, ଏହାଦ୍ୱାରା କୁମ୍ଭୀରମାନଙ୍କ ଉପରେ କିଛି ପ୍ରଭାବ ପଡ଼ୁଛି କି? ଆଉ ଯେଉଁ ଜୈବ ବିବିଧତା ରହିଛି ଭିତରକନିକାର ଜୈବ ବିବିଧତା, ତା ଉପରେ କିଛି କୁପ୍ରଭାବ ପଡ଼ୁଛି କି?
ଭିତରକନିକା ଆମର ନଦୀନାଳର ଯାହା ଆମେ ସ୍ଥିତି, ଆଉ ଇଏ ଛୋଟ ଏରିଆଟା ଭିତରକନିକା, ଏ ସୁନ୍ଦରବନ ଭଳିଆ ବହୁତ ବିସ୍ତୃତ ଅଞ୍ଚଳ ନୁହେଁ। ସୁନ୍ଦରବନର 2000 ବର୍ଗ କିଲୋମିଟର ଅଧିକା। ଆମର ଆକ୍ଚୁଆଲି ନ୍ୟାସନାଲ୍ ପାର୍କ 145 ବର୍ଗ କିଲୋମିଟର। ଆଉ ଅଭୟାରଣ୍ୟ ଟିକେ ବଡ଼ ହେଲେ ବି ସେଥିରେ ବେଶୀ କୁମ୍ଭୀର ରହନ୍ତିନି, ବେଶୀ ରହନ୍ତି ଜାତୀୟ ଉଦ୍ୟାନରେ। ତେଣୁ ଯେଉଁ ବୋଟ୍ ଆସୁଛି, କିଛି ତ ଆସିବେ ବୋଟ୍, ନିଶ୍ଚୟ ଟୁରିଷ୍ଟ ଆସିବେ, କିନ୍ତୁ ବହୁତ ସଂଖ୍ୟାରେ ବୋଟ୍ ଯେଉଁ ଆସୁଛି, ଯେଉଁଟାକି ଡିଜେଲ ଇଞ୍ଜିନ୍ର ବହୁତ ପାୱାରଫୁଲ୍ ଇଞ୍ଜିନ୍ ଆଉ ବହୁତ ଟୁରିଷ୍ଟ, ସେମାନେ ଟିକେ ଆମଙ୍କର ତାଙ୍କର ଶୋଇବା ଯାହା ଖରା ପଇବାରେ ଟିକେ ବ୍ୟାଘାତ ହେଉଛି, ଯାହାଫଳରେ କି ଆମକୁ 10 ଦିନ ରୁ 12 ଦିନ ପର୍ଯ୍ୟନ୍ତ ଏ ଜାତୀୟ ଉଦ୍ୟାନକୁ ବନ୍ଦ କରୁଛୁ। ଆମର ଟୁରିଷ୍ଟମାନଙ୍କର ଆଗମନକୁ ବନ୍ଦ କରାଯାଉଛି ଆଉ ବୋଟ୍ ଯିବା ଆସିବା ଚଳପ୍ରଚଳ ବି ବନ୍ଦ କରୁଛୁ, ଯାହାଫଳରେ କି କୁମ୍ଭୀରମାନେ ତାଙ୍କ ଭଲ ଭାବରେ ତାଙ୍କ ସ୍ଥାନରେ ଖରା ପଉଛନ୍ତି। ଆଉ ରାତିରେ ବି ସେମାନେ ମାଛ ଖାଇବାକୁ ଛୋଟ ଛୋଟ ଯେଉଁ କୁମ୍ଭୀର ବହୁତ ପରିମାଣରେ ଆସୁଛନ୍ତି, ତେଣୁ ତାଙ୍କୁ ଗଣନା ବି ଭଲ ହେଉଛି। ତେଣୁ ସେଇ ଲାଗି ଆମେ ବାଧ୍ୟ ହୋଇ ବନ୍ଦ କରୁଛୁ ଟୁରିଷ୍ଟମାନଙ୍କୁ, ଯେ ଆମର ଗଣନାଟା ସଫଳ ହଉ, ଖୁବ୍ ସକ୍ସେସ୍।
ଅତି ସାଧାରଣରେ ଗୋଟେ ପ୍ରଶ୍ନ ସୃଷ୍ଟି ହୁଏ ଆଉ ଦ୍ୱନ୍ଦ୍ୱ ମଧ୍ୟ ତିଆରି ହୁଏ ସମସ୍ତଙ୍କ ମନରେ, ଜନସାଧାରଣଙ୍କ ମନରେ, ଯେ ମଣିଷର ଜୀବନ ଠାରୁ କୁମ୍ଭୀର ଜୀବନଟା କ'ଣ ଏତେ ମୂଲ୍ୟବାନ, ମଣିଷ ଜୀବନ କ'ଣ ଏତେ ଶସ୍ତା ଯେ କୁମ୍ଭୀରର ସଂରକ୍ଷଣ ନ ହୋଇପାରିଲେ କ'ଣ ଅସୁବିଧା ହେବ? କାହିଁକି କୁମ୍ଭୀରର ସଂରକ୍ଷଣ ପାଇଁ ସରକାରୀ ସ୍ତରରେ ଏତେ ତତ୍ପର ଦେଖାଯାଉଛି, କିନ୍ତୁ ସେଇ କୁମ୍ଭୀରର ଆକ୍ରମଣରେ ମଣିଷ ମୃତ୍ୟୁବରଣ କରୁଛି?
ନାଇଁ, ସେମିତି ଏମିତି ଧାରଣାଟା ଠିକ୍ ନୁହେଁ। ମଣିଷ ତ ନିଶ୍ଚୟ ବଞ୍ଚି ରହିବ, ତାର ଅଧିକାର ଅଛି। ଆଉ ଏମାନେ ଯେଉଁ ଜୈବ ବିବିଧତା ବି ରହିବା ଦରକାର, ନହେଲେ ମଣିଷ ତ ଖାଲି ସୃଷ୍ଟିରେ ସମସ୍ତଙ୍କର କିଛି ନା କିଛି ରୋଲ୍ ଅଛି। ଆଉ ତେଣୁ ସେ ମାନେ କୁମ୍ଭୀର ତାର ପରିବେଶରେ ରହିଛି, ମଣିଷ ତ ସୁପ୍ରିମ, ସିଏ ତ ତାହାର ମାନେ ତାଙ୍କର କିଛି ଅସୁବିଧା ନାହିଁ। ଆଉ କାଁ ଭାଁ କେତେବେଳେ କେମିତି ଗୋଟେ ଅଘଟଣ ଘଟିଯାଉଛି, ସେଥିଲାଗି ଆମେ ବି ଦୁଃଖିତ। ଆଉ ସେଇଟା ହେଉଛି କେତେ ଅନୁସାରେ ଆମେ ବି ଦାୟୀ, କାରଣ ଆମେ ଏଇ ଯେଉଁ କୁମ୍ଭୀର ନଦୀ, ଏ ନଦୀରେ ପ୍ରକୃତରେ ମାନେ କିଛି କାରବାର ଆସିବନି, ମାନେ କୌଣସି ଏଇରେ ପାଣି ତ ବ୍ୟବହାର ଯୋଗ୍ୟ ନୁହଁ। ଆଉ ଏ ଲୁଣା ଜଙ୍ଗଲ ବି ସେମିତି କାଠ ଖାଲି ମାନେ ପରିସ୍ଥିତି ତାଙ୍କ ସ୍ଥିତି ପାଇଁ ବଞ୍ଚି ରହିବା ପାଇଁ ଜୈବ ବିବିଧତା ପାଇଁ ଅଛି। ତେଣୁ ଏଥିରେ କିଛି ଗୋଟେ ଏ ଧାରଣା ଆଣିବା ଉଚିତ ନୁହେଁ ଯେ ମଣିଷ ବଞ୍ଚିବ କୁମ୍ଭୀର ବଞ୍ଚିବ। କିଛି ନା କିଛି ସମସ୍ତଙ୍କର ଜୀବର ଏ ସୃଷ୍ଟିରେ ବଞ୍ଚିବାର ଅଧିକାର ଅଛି।
ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ, ଚଳିତ ବର୍ଷ କୁମ୍ଭୀର ଗଣନା ସରିଛି, କ'ଣ ଆଶା ରହିଛି ଯେ ଗତ ବର୍ଷ ଅପେକ୍ଷା କୁମ୍ଭୀର ସଂଖ୍ୟା ବଢ଼ିଛନ୍ତି ନା କମିଛନ୍ତି? କ'ଣ ଯେହେତୁ ରିପୋର୍ଟ ଆସିନି, ସଠିକ ରିପୋର୍ଟ ଆସିନି, ଆଶା କ'ଣ ରଖିଛନ୍ତି ଆପଣ?
କୁମ୍ଭୀର ଗଣନା ଆମର ଏ ପରିବେଶ, ଏ ଭିତରକନିକା ଜାତୀୟ ଉଦ୍ୟାନ ତଥା ଅଭୟାରଣ୍ୟରେ ଆମେ ପ୍ରତିବର୍ଷ ଗଣନା କରୁଛୁ, ଯେଉଁଠିକି ଅନ୍ୟାନ୍ୟ ପୃଥିବୀରେ କୌଣସି ଆବାସସ୍ଥଳୀ କୁମ୍ଭୀର ଆବାସସ୍ଥଳୀରେ ପ୍ରତିବର୍ଷ ଗଣନା କରାଯାଏନି। ଆମର ଗଣନାର ଏ ବର୍ଷ ଖୁବ୍ ଭଲ ହେଇଛି। ଆମେ ଭଲ ଖରା ପାଇଥିଲୁ, ଖରା ପାଗ ପାଇଥିଲୁ, ଯେଉଁଟାକି ଦରକାର। ଯେତେ ପ୍ରଚୁର ଶୀତ ଆଉ ଖରା ଆମର ଏଇଟା ତ ଆମକୁ କୁମ୍ଭୀରମାନଙ୍କୁ ଆମର ଗଣିବାରେ ବହୁତ ସଫଳ ହୋଇଥାଏ। ଏଇଟା ଆମେ ପାଇଛୁ। ଆଶା କରାହେଉଛୁ ଆମର କୁମ୍ଭୀର ଗଣନା ରେଜଲ୍ଟ ବି ଭଲ ଆସିବ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ଆମ ସହିତ ଯୋଡ଼ି ହେଇଥିଲେ କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କର। ଭିତରକନିକାରେ କୁମ୍ଭୀର ଗଣନା, ବଉଳା କୁମ୍ଭୀର ଗଣନା ସରିଛି ଆଉ ସେ ମଧ୍ୟ ଆଶାବାଦୀ ଅଛନ୍ତି, ବନ ବିଭାଗ ମଧ୍ୟ ଆଶାବାଦୀ ଅଛି ଯେ ଯେଉଁ ଭିତରକନିକା ଯେଉଁ ଚାରୋଟି ରେଞ୍ଜ ଅଛି, ସେ ସମସ୍ତ ରେଞ୍ଜରେ ଗତ ବର୍ଷ ଅପେକ୍ଷା କୁମ୍ଭୀରମାନଙ୍କର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବ। ରାଜନଗର ଭିତରକନିକାରୁ ତାପସ ପରିଡ଼ା, କନକ ନ୍ୟୁଜ୍।